ଲଙ୍କାରେ ପେଟ୍ରୋଲ ପାଇଁ ହାହାକାର। ପେଟ୍ରୋଲ ପମ୍ପରେ ଲାଗିଲା ନୋ ପେଟ୍ରୋଲ ପୋଷ୍ଟର। ଦିନକୁ ଦିନ ଉତ୍କଟ ହେଉଛି ଶ୍ରୀଲଙ୍କା ପରିସ୍ଥିତି। ଅତ୍ୟାବଶ୍ୟକୀୟ ସାମଗ୍ରୀର ଅଭାବ ପରେ ପରେ ପେଟ୍ରୋଲ ଟେନସନ ଏବେ ଲଙ୍କାରେ ହାହାକାର ପକାଇଛି। ପେଟ୍ରୋଲ ପାଇଁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଥିବା ବେଳେ ସ୍ଥିତି ଏପରି ହେଲାଣି ଯେ ଶ୍ରୀଲଙ୍କାର ବିଭିନ୍ନ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି ନୋ ପେଟ୍ରୋଲ ପୋଷ୍ଟର। କାରଣ ଶ୍ରୀଲଙ୍କାରେ ଆଉ ପେଟ୍ରୋଲ ନାହିଁ। ଲୋକଙ୍କ ଭିତରେ ତେଜିବାରେ ଲାଗିଛି ତୀବ୍ର ଅସନ୍ତୋଷ। ଶ୍ରୀଲଙ୍କାରେ ମାତ୍ର ଦିନକ ପାଇଁ ପେଟ୍ରୋଲ ଥିବା କହିଥିଲେ ନବନିଯୁକ୍ତ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ଆଉ ଏହାର କିଛି ଘଣ୍ଟା ପରେ ଲଙ୍କାରେ ଯେମିତି ପେଟ୍ରୋଲ ପାଇଁ ହାହାକାର ପଡ଼ିଯାଇଛି। ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାବାସୀ ଆଗୁଆ ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିଡ଼ ଜମାଇଥିଲେ। କିନ୍ତୁ ସ୍ଥିତି ଅଣାୟତ୍ତ ହେବା ପରେ ଏବେ ଲଙ୍କାର ବିଭିନ୍ନ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳୁଛି ନୋ ପେଟ୍ରୋଲ ପୋଷ୍ଟର। ଅନ୍ୟପଟେ ସୁନାର ଲଙ୍କାରେ ଖାଦ୍ୟ ସଙ୍କଟ ସହ ଅନ୍ଧାରରେ ଶ୍ରୀଲଙ୍କାବାସୀ। ବିରାଟ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଦେଶ। ଅତ୍ୟାବଶ୍ୟକୀୟ ସାମଗ୍ରୀରୁ ଆରମ୍ଭ କରି ସବୁ ସାମଗ୍ରୀର ଦରଦାମ ବୃଦ୍ଧି ଶ୍ରୀଲଙ୍କାରେ ଶୋଚନୀୟ ପରିସ୍ଥିତି ସୃଷ୍ଟି କରିଛି। ଚାଉଳ, କ୍ଷୀର, ମେଡିସିନ, ଇନ୍ଧନ ପରି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବଢ଼ିବାରେ ଲାଗିଛି। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀର ନୁହେଁ, ବୈଦେଶିକ ମୁଦ୍ରାର ମଧ୍ୟ ଶ୍ରୀଲଙ୍କାରେ ଘୋର ସଙ୍କଟ ଦେଖାଦେଇଛି। ନଜର ପକାନ୍ତୁ ଶ୍ରୀଲଙ୍କାରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ଉପରେ। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ। ଚାଉଳ କିଲୋ ପ୍ରତି 240 ଟଙ୍କା, ଗହମର ମୂଲ୍ୟ 190 ଟଙ୍କା, ସେଓ କିଲୋ 1000 ଟଙ୍କା, ପିଆଜ କିଲୋ ପ୍ରତି 1500 ଟଙ୍କା ରହିଥିବା ବେଳେ ଚିନି କିଲୋ ପ୍ରତି ମୂଲ୍ୟ 240 ଟଙ୍କା। ସେହିପରି ନଡ଼ିଆ ତେଲ ଲିଟର ପ୍ରତି 850 ଟଙ୍କା, ମିଲ୍କ ପାଉଡର 1900 ଟଙ୍କା, 30% ମହଙ୍ଗା ହେଲାଣି ଔଷଧ। ପେଟ୍ରୋଲ ପମ୍ପରେ ସେନାର ଯବାନ ମୁତୟନ ହୋଇଥିବା ବେଳେ ପେଟ୍ରୋଲ ଓ ଡିଜେଲର ଦର 3ରୁ 4 ଗୁଣା ବୃଦ୍ଧି ପାଇଛି। 100 ଟଙ୍କା ଦେଲେ ମିଳୁଛି ଗୋଟେ କପ୍ ଚା ଏବଂ ଏଲପିଜି ସିଲିଣ୍ଡରର ଦର 4000 ଟପିଛି। ଦରଦାମ ବୃଦ୍ଧି ଯୋଗୁଁ ଲୋକେ ଶ୍ରୀଲଙ୍କାରେ ରହିବା କଷ୍ଟକର ହୋଇପଡ଼ିଛି। କ୍ରମାଗତ ଦରବୃଦ୍ଧି ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଛି। ଘୋର ଅଭାବ ଅନଟନରେ କଟୁଛି ଶ୍ରୀଲଙ୍କାବାସୀଙ୍କ ଜୀବନ। ଏବେ ପେଟ୍ରୋଲ ପାଇଁ ପଡ଼ିଥିବା ଚହଳରେ କେମିତି ପୂର୍ଣ୍ଣଚ୍ଛେଦ ଟାଣିବେ ଶ୍ରୀଲଙ୍କା ସରକାର, ତାହା ଦେଖିବାକୁ ବାକି ରହିଲା। Bureau report, Kanak news.